ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ କହିଛନ୍ତି, ଜେଜେମା ମୋ କଥା ଟିକେ ଶୁଣ ନା, କାମିନୀ କହିଛନ୍ତି, ଆଜି ମୁଁ କିଛି ବି ଶୁଣିବିନି, ଠିକ୍ ଅଛି? ଆଉ ସୁଗନ୍ଧା, ତୁ ପୂଜା ପାଇଁ ପଣ୍ଡିତଙ୍କୁ ଫୋନ୍ କରିଦେ, କାଲି ଆମ ଘରେ ଗୋଟେ ପୂଜା ରଖିବା, ଠିକ୍ ଅଛି? ଆମ ଆସୁଥିବା ଆଉ ଆମର ଉତ୍ତରାଧିକାରୀ ଆଉ ଚିକି ଲାଗି। ଏହାପରେ ସୁଗନ୍ଧା, ଠିକ୍ ଅଛି ମା। ତ ଧନଞ୍ଜୟ କହିଛନ୍ତି, ରାମ, ତୋ ଜେଜେମା ଗୋଟେ ଭଲ କାମ କରିବାକୁ ଯାଉଛନ୍ତି, ଆଉ ତୁ ନା କିଛି ବି କହିବୁନୁ। ତ ଏହାପରେ ସିଏ ରୁହି କହିଛନ୍ତି, ଆଉ ଆଈ, ମୁଁ ମୋର କ'ଣ ହେବ? ତ କାମିନୀ କହିଛନ୍ତି, ସିଆ, ତୋର ଏବେ ଆଉ କ'ଣ ହେବ? ତୁ ଏବେ ବୁଝିବାକୁ ପଡ଼ିବ ତୋର ସତ। ରାମ ଏବେ ଚିକିର ହେଇସାରିଛି, ଆଉ ସିଏ ଯେତେ ଚାହିଁଲେ ବି ଆଉ ସେ ସମ୍ପର୍କ ଭଗବାନ ଯୋଡ଼ିଛନ୍ତି, ଆଉ କେବେ ବି ସେ ଆଉ ଅଲଗା ହେବେନି। ଆଉ ତୁ ଗୋଟେ କାମ କର, ତୁ ନା ତୁ ଏଠୁ ଚାଲି ତମ ଘରକୁ ଚାଲିଯିବା ବହୁତ ଭଲ ହେବ। ତ ଏହାପରେ ସିଆ କହିଛନ୍ତି, ଜେଜେମା ନା, ହଁ ସିଆ, ତୁ ତୋ ଘରକୁ ଚାଲିଯା। ତ ଠିକ୍ ସେତିକି ବେଳେ ଆସିଛନ୍ତି ତାଙ୍କ ବାପା ଅନୁଜ ଆସିଛନ୍ତି ଆଉ ରୁହିଙ୍କର। ତ ରୁହିଙ୍କର ବାପା ଯେତେବେଳେ ଅନୁଜ ଆସିଛନ୍ତି, ଆଉ ରୁହି ତାଙ୍କୁ ଦେଖିକି କହିଛନ୍ତି, ଆଉ ବାପା, ତମେ ଏଠି? ନା ସିଏ ଆଉ କିଛି କହିନାହାନ୍ତି। ତାପରେ କହିଛନ୍ତି ରୁହି, ଆଉ ବାପା, ତମେ ଫୋନ୍ କରିନ, କିଛି ଖବର ଦେଇନ, ଏମିତି ଅଚାନକ ଏଠିକି କେମିତି ଆସିଗଲ? ଆଉ ହଁ ବାପା, ଆସିଲ ବହୁତ ଭଲ କଲ। ଆଉ ଏବେ ଏଇ ଆଈ ଦେଖ, ଆଈ ମୋତେ କ'ଣ କହୁଛନ୍ତି, କହୁଛନ୍ତି ତମେ ଘରକୁ ପଳେଇଯା ଦେଖ। ତାପରେ କାମିନୀ କହୁଛନ୍ତି, ମୁଁ ଡାକିଛି ତାଙ୍କୁ ଫୋନ୍ କରିକି। ଆଉ ଏହା ଶୁଣିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଆଉ କହୁଛନ୍ତି, ଅନୁଜ ବାବାରେ, ମୋତେ ତମେ ଭୁଲ ବୁଝିବନି ଆଉ ମୋତେ ତମେ କ୍ଷମା କରିଦିଅ। ଆଉ ଏଇଟା ହିଁ ଭଲ ଏବେ ଆମ ଚିକି ଆଉ ଚିକିର ବଢ଼ୁଥିବା ଉତ୍ତରାଧିକାରୀ ପାଇଁ ସିଆକୁ ତମେ ସାଙ୍ଗରେ ନେଇଯିବା ହିଁ ଭଲ ହେବ, କାରଣ ସିଏ ଯଦି ଏଇ ଘରେ ରୁହେ ତାହେଲେ ଚିକି ପେଟରେ ପଢ଼ୁଥିବା ପିଲା ଆଉ ଚିକି ପ୍ରତି ବିପଦ ଆସିବ। ତେଣୁ କରିକି ତମେ ତାଙ୍କୁ ଘରକୁ ନେଇଯାଅ ତମେ ସିଆକୁ, ଆଉ ମୋତେ ତମେ କ୍ଷମା କରିଦେବ, ମୁଁ ମୋ ବଚନ କଥା ରଖିପାରିଲିନି, ସେଥିଲାଗି ସମୟର ସହିତ ସମସ୍ତଙ୍କୁ ବଦଳିବାକୁ ହେବ, ଆଉ ମୁଁ କ'ଣ କରିବି? ତାପରେ ଅନୁଜ କହିଛନ୍ତି, ନାଇଁ ମାଉସୀ, କ୍ଷମା ମାଗିବା କିଛି ଦରକାର ନାହିଁ, ମୁଁ ଜାଣିଛି ଏବେ ମୋତେ କ'ଣ କରିବାକୁ ହେବ। ତାପରେ ସେ କ'ଣ କରିଛନ୍ତି, ରୁହିକୁ ଟାଣି ଟାଣି ନେଉଛନ୍ତି। ରୁହି ଆଈ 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 ମୁଁ ଯିବିନି, ଆଈ ମୁଁ ଯିବିନି, ଆଈ ମୁଁ ଯିବିନି ଚିଲଉଛନ୍ତି। ଯେତେବେଳେ ଠିକ୍ ଏ ଦେଖୁଛନ୍ତି ଯେ ଏବେ ଚିକି ଆଉ ରାମ ବହୁତ ଖୁସି ଅଛନ୍ତି ତାଙ୍କ ଯିବା ଦେଖିକି। ଏହାପରେ ଚିଲେଇଛନ୍ତି ଆହା କହିକି, ଆଉ ସେ କ'ଣ କରୁଛନ୍ତି, ପୁରା ଡରି ଝାଳ ନାଳ ଆଣ୍ଠେଇ ହେଇଯାଇ ସାରିଲେଣି। ତାପରେ ଧନଞ୍ଜୟ କହୁଛନ୍ତି, କ'ଣ ହେଲା? ହଁ, ତୋର କ'ଣ ହେଲା ସିଆ? ଆଉ ତୁ କ'ଣ ସ୍ୱପ୍ନ ଦେଖୁଥିଲୁ କି, ଖରାପ ସ୍ୱପ୍ନ? ହଁ, ଖରାପ ଭାବନା, ଖରାପ ସ୍ୱପ୍ନ କେବଳ ତାକୁ ହିଁ ଦେଖିବାକୁ ପଡ଼ିବ ଯିଏ ଖରାପ କାମ କରେ ଆଉ ଖରାପ ମଣିଷ ହେଇଥାଏ। ତେଣୁ କରିକି ତୁ ଏ ସ୍ୱପ୍ନ ଦେଖିଥିବୁ, ଆଉ ତୁ କ'ଣ ଦେଖିଲୁ? ତ ଠିକ୍ ସେତିକି ବେଳେ ରୁହି ଆଉ କିଛି କହିନାହାନ୍ତି କହିକି ସେ କ'ଣ କରିଛନ୍ତି, ଦୌଡ଼ିକି ଉପରକୁ ପଳେଇଛନ୍ତି। ଆଉ ଏହା ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ କହିଛନ୍ତି, କ'ଣ ହେଲା ଆର? ତାପରେ ସମସ୍ତେ ସେଠାରୁ ପଳେଇଛନ୍ତି। ଆଉ ରତନ, ମାଧବୀ, ସୁଗନ୍ଧା ଆଉ ସମସ୍ତେ ସେଠାରୁ ପଳେଇଛନ୍ତି। ତା ସେ ଯିବା ଭିତରେ କାମିନୀ କହିଛନ୍ତି, ମା ସୁଗନ୍ଧା, କାଲି ଯେମିତି ପୂଜାରେ କିଛି ବି କମ୍ ବେଶୀ ନ ରୁହେ, ଠିକ୍ ଅଛି? ତୁ ଯୋଗାଡ଼ କରିବୁ। ତ ସୁଗନ୍ଧା କହିଛନ୍ତି, ଠିକ୍ ଅଛି। ଏହାପରେ ରାମ ଚିକିଙ୍କୁ ଦେଖିବାକୁ ଲାଗିଛନ୍ତି ଆଉ ଚିକି ରାମକୁ ଦେଖିବାକୁ ଲାଗିଛନ୍ତି, ଆଉ କାମିନୀ ବି ସେଠାରୁ ପଳେଇଛନ୍ତି। ତ ଯେତେବେଳେ ରାତି ହେଇଛି, ରାତିରେ କ'ଣ ହେଇଛି, ଯେତେବେଳେ ରୁମ୍ରେ ଅଛନ୍ତି ଚିକି ରାମ ଫ୍ରେଶ୍ ହେଇକି, ତ ରାମ ବି ଚିନ୍ତାରେ ବସିଛନ୍ତି ଆଉ ଚିକି ବି ଚିନ୍ତାରେ ବସିଛନ୍ତି। ଦୁଇ ଜଣ ବସିଥିବା ଭିତରେ ଠିକ୍ ସେତିକିବେଳେ ନିଧି ଆସିଛନ୍ତି ଗୋଟେ ବେବିଙ୍କର ସୁନ୍ଦର ଫଟୋ ନେଇକି, ଆଉ କହିଛନ୍ତି, ଭାଇ, ଏ ଫଟୋଟା ମୁଁ କେଉଁଠି ଟଙ୍ଗେଇବି? ଏଇଠି ଲଗେଇଦେବି? ରାମ କହିଛନ୍ତି, ହୁଁ। ତାପରେ ସେ ନ ଟଙ୍ଗେଇବା ପୂର୍ବରୁ ଯାଇକି କହିଛନ୍ତି, ଭାଇ, ଆଉ ତୁ ଜାଣିଛୁ ଭାଉଜ, ତମେ କ'ଣ କରିବ ଜାଣିଛ? ସକାଳୁ ଉଠିକି ବେବିର ମୁହଁ ଦେଖିବ ଏ ଫଟୋ, ତାହେଲେ ତମ ବେବି ନା ବହୁତ ଗୋଲୁ ମୋଲୁ ସୁନ୍ଦରିଆ ହେବ, ଜାଣିଛ ନା? ତ ସେମାନେ ଆଉ କିଛି କହିନାହାନ୍ତି, ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତାପରେ ନିଧି କହୁଛନ୍ତି, ଭାଉଜ, ତମେ ଗୋଟେ କଥା କହିଲ ମୋତେ, ଆମ ବେବି ତମ ଭଳିଆ ହେବ ନା ଭାଇ ଭଳିଆ ହେବ? କୁହ କୁହ ମୋତେ। ତାପରେ ସେ ଯେମିତି ଦେଖିଛନ୍ତି ଏ ଦୁଇ ଜଣ କିଛି କହିନାହାନ୍ତି। ତାପରେ କହୁଛନ୍ତି, ନିଧି କହୁଛନ୍ତି, ମୋତେ ଲାଗୁଛି ବୋଧେ ତମେ ଦୁଇ ଜଣ କିଛି ପର୍ସନାଲ୍ ଡିସ୍କସନ୍ କରୁଥିଲ, ମୁଁ ଆସିଲି ସେଥିଲାଗି ତମେ ମୋତେ କହିବାକୁ ଚାହୁଁନ, ଏଇଆ ନା? ଠିକ୍ ଅଛି, ତମେ ଦୁଇ ଜଣ କଥା ହୁଅ।
ମୁଁ ଯାଉଛି ତାହେଲେ ଏଠୁ, ମୁଁ ତୁମକୁ ଡିଷ୍ଟର୍ବ କଲି ବୋଧେ। ତ ସେ କହିକି ସେ କ'ଣ କରିଛନ୍ତି, ନିଧି ସେଠାରୁ ପଳେଇଛନ୍ତି। ତାପରେ ଚିକି ରାମକୁ ଦେଖିବାକୁ ଲାଗିଛନ୍ତି ଆଉ ରାମ ଚିକିଙ୍କୁ ବି ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।